Hello, hi friends, good morning. ତ ଆଜି ହେଉଛି ଛାଡଖାଇ। ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ ଟିକେ ମିଳୁଛି, ଧରିକି ଆସିବା। ଝିଅ ଉଠିକି ହସୁଛନ୍ତି। ମାମା ଶୋଇପଡ଼। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ସକାଳୁ ସକାଳୁ ଟିକେ ନାଙ୍କର ଧୂପ ଦେଲେଣି। ଉଠିକି ଗାଧେଇ ପାଧେଇ ଠାକୁରଙ୍କ ପୂଜା କାମ ସହିତ ଝିଅ ଏପଟେ ଉଠିଗଲା। ଆଉ ଝିଅ ଉଠି ପଡ଼ିଲା, ଆଉ ସେ ଶୋଇଲେନି। ଡଗ୍କୁ ଡାକିଦିଅ। ଏଟା ଗୋଟେ, ସେଠି ଗୋଟେ। ମାମା, ମାମା ଡଗ୍, ମାମା ଡଗ୍। ଯାଇ ସକାଳୁ ଟିକେ ହାଇ କରିଦିଅ। ଆଉ ସକାଳୁ ଆସିକି ହାଜର ମାନେ ଆଉ ଛାଡଖାଇ ପାଇଁ, ଛାଡଖାଇ ପାଳିବେ ସବୁ।
ଛାଡଖାଇ ପାଇଁ।
ସକାଳୁ ଆସିଲେଣି। ଚାଲନ୍ତୁ ଯିବା ମାର୍କେଟ। ଆଉ ମାଛ ମାର୍କେଟ ମରୁଡ଼ି ପଡ଼ିଛି ଭିତରେ।
ଦେଶୀ ଫେଶୀ ଦେଖିବା, ତାରି ଭିତରେ ଦେଖିବା।
ଭିତରେ ରହି ଖାସି ମଟନ କି ମାଛ ପୋହଳା ରାଇ।
ନାଇଁ, ଏ ଦେଶୀ ଲୋକାଲ ନା।
ବାଇଗଣ ତ କାଲି ରାତିରେ ଆସୁ ଆସୁ ଶଳା ମତେ 11।
କୋଉଠି ବାରାଡ଼ି ଭିଡ଼ ଆଉ।
ଖାସି ରଖା ହେଇଛି।
କୋଉଠି କୋଉଠି?
ଘରେ।
ଘରେ ରଖିଛ? ଏଠି ଆସିଲେ ଦେଖା ହୁଏ ନା।
14 ପିସ୍, 12 ପିସ୍ ମାନିକି ଚାଲ, ଛୋଟ ବେଶୀ ନାହିଁ ନା।
ସାଙ୍ଗମାନେ, ସକାଳୁ ମାଛଟା ନେଇ ଆସିଲି। ମାଛ ଚିଙ୍ଗୁଡ଼ି ଟିକେ ଆଉ ଦେଶୀ ମାଛ ଟିକେ ମିଳିଲା। ଆଉ ମା ଯଦି ଆସିବେ ମଟନ୍ ଟିକେ ଆଣିବ। ଆସନ୍ତୁ, ଦେଖିବା କ'ଣ କେମିତି ହେଉଛି, ନେଇକି ଆସିବା। ଆଉ କାଠିଆ ଏକଡ଼ୁ ଧରିକି ଆସିଲାଣି। ମାଲିକ ଆଉଛି। ଚାଲନ୍ତୁ ଏବେ ଯିବା। ତ କେତେ ଗୁଡ଼େ ଧରିକି ପଳେଇଲ। ଆଉ ଯେହେତୁ ମା ନାହିଁ, ମାଛ ତକ ସବୁ ଧୁଇଁବାକୁ ପଡ଼ିଲା ମୋତେ, ଧୁଇଁଦେଲି। ଚାଲନ୍ତୁ ଯିବା ଏବେ କରିକି ପଖାଳ ଟିକେ ଖାଇକି ଯିବା, ମାଆକୁ ଆଣିବା ହାରି ମାଉସୀ ଘରୁ। ଗୋଳେଇ ଦେ, ଗୋଳେଇ ଦେ, ମସଲା ଫସଲା ଦେଇକି ବାଗେଇ ଦିଏ। ତୁମେ କ'ଣ କହୁଛ? ତମର ତ ଆଜି ରଜ ଆଉ ନା, ସ୍କୁଲ ଯିବା ଦୁଃଖ ପ୍ରବଳ। କ'ଣ କରିବା, ସ୍କୁଲ ତ ଖାଲି ଖୋଲି ଯାଉଛି କିନ୍ତୁ ଜଲ୍ଦି ଜଲ୍ଦି ଭାରି ଦୁଃଖ ହେଉଛି। ପାଠ ପଢ଼ିବାର ମନ ଲାଗୁନି, କ'ଣ କରିବି? ଆଉ କ'ଣ ଖବର କୁହ? ଆଁ, ଭଲ? ପାଠ କେତେ ବାଟ ପଢ଼ିଲଣି? ନା ହବନି ଆଉ। ତ ସାଙ୍ଗମାନେ, ଗାଧେଇ ପାଧେଇକି ରେଡ଼ି। ଚାଲନ୍ତୁ ଏବେ ପଖାଳକୁ ମାଛ ଖାଇଦେବା, ତାପରେ ଯିବା ସାରୁଆଳି, ମାଆଙ୍କୁ ନେଇକି ଆସିବା। ତ ସେଠି ଗଲେ ଦେଖାଉଛି ଆପଣ। ରେଡ଼ି ହେଇଗଲା ପଖାଳ, ଟିକେ ଖାଇଦେବା। ଲେମ୍ବୁ ଟିକେ ଦଳି ଦେଇନା, କଣ ମାଛ, କଣ କାକୁଡ଼ି, ସିଧା ପଖାଳ ଟିକେ ଖାଇଦେବା। ହାଟରୁ ଆଣିଥିଲି ଦେଶୀ ଲଙ୍କା। ଟିକେ ଦଳିଦେବା। ଦେଶୀ ମାଛଟା ଭଲ ଲାଗୁଛି। ତ ମୋ ପଛରେ ସିଧା ଧାଇଁକି ପଳେଇ ଆସିଲେ। ତାଙ୍କୁ ଭୋକ ହେଲାଣି ବୋଲି। କାର୍ତ୍ତିକ ମାସ ପୁରା ପାଳିଛନ୍ତି ନା, ଟୋଟାଲି ଆଇଁଷ ଫାଇଁଷ ଭାଜିନି। କହିଲେ ମୁଁ ସହିପାରୁନି, ଚାଲନ୍ତୁ ଖାଇଦେବା ଆଗେ, ତାପରେ ଦେଖା ହଉଛି। ଆଉ ଏ କ'ଣ କହିବ?
କିଛି ନାହିଁ।
ଦେଖନ୍ତୁ, ମ୍ୟାଡ଼ାମ ତାଙ୍କର ଚଲେଇଛନ୍ତି। ଆଉ ତ ଚାଲନ୍ତୁ ଖାଇଦେବା, ତାପରେ ଦେଖାହବ। ଆଉ ସାଙ୍ଗମାନେ, ଖାଇସାରିଲେଣି, ଖାଇକି ରେଡ଼ି ପୁରା। ଚାଲନ୍ତୁ ଯିବା। ଭାଇ ଏଠି କ'ଣ ତାଙ୍କ ଘରେ ମାନେ କ'ଣ ଖାସି ଫାସି କଟାକଟି କରୁଛି, ସେଠିକି ଗଲେ ମାଆଙ୍କୁ ନେଇକି ଆସିବା ଆଉ କ'ଣ ଟିକେ ଧରିକି ପଳେଇ ଆସିବା ତାଙ୍କଠୁ। ଆଉ ତ ଚାଲନ୍ତୁ ଏବେ ଯିବା, ବାହାରି ବୁହୁରାକି ତ ରେଡ଼ି, ଆଉ କ'ଣ, ଚାଲନ୍ତୁ ଯିବା। ଆଇଲା ପରେ ଦେଖନ୍ତୁ କ'ଣ ଦି ବୋହୂ ଯାକ ତାଙ୍କର ଚଲେଇଛନ୍ତି ମଟନ ମାଡ଼ ଚଲେଇଛନ୍ତି। ସରିଗଲାଣି ତମ ମଟନ। ଆଁ, କ'ଣ କହୁଛୁ? ଇଏ ଆମ ଟିକଟକ ବାଲି ଲୁଚେଇ ଦେଲା ମୁହଁ। ଆରେ ହାଇ କରିଦେଲ, ହାଇ।
ବିଷ ମଟନ ମାଡ଼ ହଉଛି।
ଯା ମାମାକୁ ଦେଇଦେବୁ ଝିଅ। ମାଉ ସେଠୁ ଶୀଘ୍ର ଆସିକି ପହଞ୍ଚିଗଲୁ, ମଟନ ଟିକେ ନେଇକି ପଳେଇ ଆସିଲୁ, ମାଆକୁ ଧରିକି ପଳେଇ ଆସିଲୁ। ଚାଲନ୍ତୁ ପ୍ରିପାରେସନ୍ କରିବା ମଟନଟା।
ବାଡ଼ିରେ, ନିଜ ବାଡ଼ିରେ ଫସଲ କରିବ, ତା ଯେଉଁ ମଜା ପୁରା ଅଲଗା। ଚାଲନ୍ତୁ, ମା ତ ଏକଡ଼େ ବନଉଛନ୍ତି, ଏକଡ଼େ ଧନିଆ ପତ୍ର ଟିକେ ନେଇଯିବା। ଆଉ କୂଅ ଲାଗିଛି। ଆଉ ଧନିଆ ପତ୍ର ଏଇଠୁ ନେଇଯିବା ଟିକେ। ଆଉ ବାଡ଼ିରୁ ଧନିଆ ପତ୍ର ହେଇଗଲା, ଦେଶୀ ଧନିଆ ପତ୍ର। ଚାଲନ୍ତୁ ଯିବା ଏବେ, ଦେଖିବା ପ୍ରିପାରେସନ୍ କ'ଣ କେମିତି ହେଉଛି। ଆଉ
ଦେଖ, ଏତିକି ଦେଇଛି ମତେ ଦେଖେଇଲା, ପୁରେଇଲା ପରା ମୁଁ ଦେଖିଲି। ଏଇତକ ଦେଇଛି, ଏଇତକ ଦେଇଛି, ଏଇ ତିନି ଚାରି ଖଣ୍ଡ। ମୁଣ୍ଡ ଚାରିଆଡ଼େ ପଡ଼ିବ।
ଏଇଟା ଉଠେଇ ଦିଅ।
ଆଉ ନଦେଲେ ବି ହବନି।
ମାନେ ଦେଖନ୍ତୁ, ମଟନଟା ଏଠି ପକେଇ ଦେଇଛି, କିନ୍ତୁ ଚର୍ବିଟା ଏଠି ତେଲ ଯିବା ପାଇଁ ଗରମ ପାଣିରେ ତାକୁ ପକେଇ ଦିଆହେଇଛି। ଦେଶୀ ଲଙ୍କା, ଦେଶୀ ଲଙ୍କା ଆଣିଥିଲି। ତ ବାସ୍ନା ଭଲ ହେଲାଣି, ଦେଖିବା କ'ଣ କେମିତି ହେଇଛି ଆଉ। କୃଷ୍ଣା ମାମା ଉଠିକି ପଳେଇ ଆସିଲେ ଏବେ। ଶୋଇଥିଲ ମାମା? ଶୋଇକି ଉଠି ପଇଲା ଏତେ ଜଲ୍ଦି? ହଁ, ସେ କ'ଣ ଗୋଟେ ଲାଗିବ ନା। ଅମୁ ଖାଇବ ଅମୁ।
ଏତିକି ହବନି?
ଆଉ ଟିକେ ଦଉନ, ସରିଯାଉଛି। ଦେଶୀ ଧନିଆ ପତ୍ରଟା ଭଲ ବାସ୍ନା ହବ। ରେଡ଼ି ତ ହେଇଗଲା, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଦେଖିବା କହୁଛି ଆପଣଙ୍କୁ। ଆଉ ଟିକେ ହବ, ଆଉ ଟିକେ ସିଝିବ। ଆଉ ମାମା ଝିଅଲୋ, କୋଉଟା କୋଉଟା? ଯା ତା ସହିତ ଖେଳିଦେଲୁ ଟିକେ।
ଆଚ୍ଛା।
ହୁଁ, ଏଇଟା ଝିଅ, ତୋ ସାଙ୍ଗ, ତମ ସାଙ୍ଗ ହେଇଠି ହେଇଠି ଡାକିବ। କୁଆଡ଼େ କୁଆଡ଼େ କୁଆଡ଼େ? ଏଇଠି ବସ, ଏଇଠି ବସ। କ'ଣ ଖାଇଲ? ଭାତ ଖାଇଲ? ତ ସାଙ୍ଗମାନେ, ନାଣ୍ଡି ମୁଣ୍ଡି ଦେଖନ୍ତୁ କେମିତି ହେଇଛନ୍ତି। ନାଣ୍ଡି ମୁଣ୍ଡି, ତୁମ ନାଁ କ'ଣ? ଟୁଟୁ। କୁକୁର ସେ ତାର ଖେଳୁଛି। ତୁମେ ତ ସାଙ୍ଗମାନେ, ଛୁଟି ଅଛି ତ ଘରେ ଟିକେ ମସ୍ତି, ଆଉ କ'ଣ କରିବି। ମାର୍କେଟ ଦେଖୁଛନ୍ତି ଆଜି କେତେ ସକାଳୁ ଭିଡ଼ ଥିଲା। ଆଉ ଝିଅ କୁଆଡ଼େ ଯାଉଛ ମାମା? ଦେଖନ୍ତୁ, ପଳେଇଆ, ହାପା ନେଇଯିବ ହାପା। ମାମା ତାଙ୍କର ଖେଳିବାରେ ବ୍ୟସ୍ତ, କାହିଁକିନା କୁକୁ କହିକି ଖେଳୁଛନ୍ତି। ଜିନିଷ ପୁରା ରେଡି, ଦେଖନ୍ତୁ କେମିତି ହେଇଛି। ଆଉ ବାହାଘରଟେ ଯାଉଛି, ସେ କହିଲେ ଡିଜେ ତାଙ୍କ କାନକୁ କେମିତି କ'ଣ ଶୁଭୁଛି। ଆମେ କହିଲୁ, ଚାଲ ଟିକେ ଦେଖି ଆସିବା। ଆଉ ମୁଁ କହିଲି, ଚାଲ ଦେଖି ଆସିବା। ଆଉ ହଉ। ତ ଚାଲନ୍ତୁ, ଖାଇବା ଟାଇମ୍ ମୋର ହେଇଗଲା। ଟିକିନା ବି ତାଙ୍କର ଖାଇବେ, ଖାଇବ। ଦେଖନ୍ତୁ, ମଟନଟା କେତେ ବଢ଼ିଆ ହେଇଛି। ଏଇଟା କଲିଜାଟା, ଓଫ, କ'ଣ ଦେଖାଯାଉଛି ମ।
ପୁରା ମାନେ ହୋଟେଲ ଷ୍ଟାଇଲ୍ ହେଇଛି। ଆଉ ତା ଗ୍ରେଭିଟା ବି କେତେ ମସ୍ତ ହେଇଛି ଦେଖୁଛନ୍ତି। ଓ, ତ ଫ୍ରେଣ୍ଡସ୍, ମଟନଟା ବହୁତ ସୁନ୍ଦର ହେଇଛି ଆଉ ତା ଗ୍ରେଭିଟା ବି ମସ୍ତ ଲାଗୁଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା। ହାତରେ ଟିକେ ଆଣିବା ଭାରି, ଗରମ ଅଛି, ଦେଖିବା। ଗ୍ରେଭିଟା ପୁରା ଦେଖିଛନ୍ତି, ବହଳିଆ ହେଇଛି, ପୁରା ମସ୍ତ ଲାଗୁଛି। ମାଂସ ବି ଭଲ ଭାବେ ସିଝିଛି, କାହିଁକିନା ଦେଖନ୍ତୁ ଛଡ଼େଇଲେ ଛାଡ଼ି ଯାଉଛି ହାଡ଼ୁକିନା, ଗରମ ଅଛି ନା। ଦେଖନ୍ତୁ, ମାଂସଟା ପୁରା ଛାଡ଼ି ଯାଉଛି। ପିଓର ମଟନଟା ନା, ଖାସିଟା ପୁରା ଏ କ୍ଲାସ୍ ଲାଗୁଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପୁଣି ଦେଖାହବ।